ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମୂଳା ଆଉ ନଡ଼ିଆର ଗୋଟେ ପିଠଉ। ଦେଖନ୍ତୁ, ମୁଁ 2ଟା ମୂଳାକୁ ଏମିତି ପୁରା ପତଳା ପତଳା ସାଇଜ୍ର କାଟି ନେଇଛି ଆଉ ଗୋଟେ କପ୍ ଚାଉଳ ଭିଜେଇ ନେଇଛି 2-3 ଘଣ୍ଟା। ଗୋଟେ କପ୍ ନଡ଼ିଆ କୋରା, 5ଟା କଞ୍ଚା ଲଙ୍କା, ଲୁଣ ଆବଶ୍ୟକ ଅନୁଯାୟୀ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜିରା, ଅଦା ଆଉ ତେଲ। ଏବେ ବାଟି ନେବା ଆମେ ଚାଉଳଟିକୁ। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛେ ଆମେ ଚାଉଳ ଆଉ ଅଦା, ଜିରା, କଞ୍ଚା ଲଙ୍କାକୁ। ତା ଦେହରେ ଏବେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ଗୋଳେଇ ନେବା ଭଲ ଭାବରେ। ନଡ଼ିଆ କୋରା ବି ତା ଦେହରେ ଆମେ ବାଟି ନେଇଛେ। ଏବେ ମୂଳା ଗୁଡ଼ିକୁ ପକାଇ ନେବା। ମୂଳା ବହୁତ ପତଳା ପତଳା ସାଇଜ୍ର କାଟିବା ଦରକାର, ମୋଟା କାଟିଲେ ତାକୁ ସିଝେଇ ଦେବା ଟିକେ। ଏବେ ପ୍ୟାନ୍ ବସେଇ ନେଇଛେ, ତେଲ ବି ଦେଇଦେଲେ ଆଉ ସେଥିରେ ଏମିତି ଆମେ ଗୋଟେ ଗୋଟେ ସାଇଜ୍ର ପକାଇ ନେବା ମୂଳାକୁ ପିଠଉରେ ବୁଡ଼େଇକି। ସବୁଗୁଡ଼ିକ ଆମେ ଦେଇଦେଲେ। ତାକୁ ଲୋଉଟେଇ ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦୁଇପଟ ସାଇଜ୍ ଆମର ଭଲ ଭାବରେ ସିଝିଗଲାଣି। ଆମର ରେଡ଼ି ହେଇଗଲା ମୂଳା ନଡ଼ିଆର ପିଠଉ। ଆପଣମାନେ ନିହାତି ଘରେ ଥରେ ବନାନ୍ତୁ। ନମସ୍କାର, ଓମ୍ ଶାନ୍ତି।